ଏସିଆର ସର୍ବବୃହତ୍ ସ୍କ୍ରାପ୍ ବଜାର ମାୟାପୁରୀରେ ଅଳିଆରୁ ବାହାରୁଛି ସୁନା। ଅଳିଆର କାରବାର, ତା ପୁଣି କୋଟି କୋଟି ଟଙ୍କାର କାରବାର। ଶୁଣିବାକୁ ଅବିଶ୍ୱାସ ଲାଗୁଥିଲେ ମଧ୍ୟ କଥାଟି ସତ। ଦିଲ୍ଲୀର ପଶ୍ଚିମାଞ୍ଚଳରେ ଥିବା ମାୟାପୁରୀ ସ୍କ୍ରାପ୍ ବଜାରକୁ ଏସିଆର ସର୍ବବୃହତ୍ କବାଡ଼ି ବଜାର ବୋଲି କୁହାଯାଏ। ଅର୍ଥନୈତିକ ଦୃଷ୍ଟିରୁ ଏହି ମଣ୍ଡି ପ୍ରମୁଖ ଶିଳ୍ପକେନ୍ଦ୍ରଠାରୁ କୌଣସି ଗୁଣରେ କମ୍ ନୁହେଁ। ମାୟାପୁରୀ ବଜାର ପୁରୁଣା ଯାନବାହନ, ଯନ୍ତ୍ରପାତି, ରେଳ ଉପକରଣ, ଶିଳ୍ପ ସ୍କ୍ରାପ୍, ବଲ୍ ବିୟରିଂ, ଧାତୁ ଏବଂ ଏପରିକି ଇଲେକ୍ଟ୍ରୋନିକ୍ସ ଅଳିଆର ବଡ଼ ବ୍ୟବସାୟିକ କେନ୍ଦ୍ର। ଏହି ମଣ୍ଡି ଜରିଆରେ ହଜାର ହଜାର ବ୍ୟବସାୟୀ ଏବଂ ଶ୍ରମିକଙ୍କର କେବଳ ପରିବାର ଚଳେନି, ମୋଟା ଅଙ୍କର ଆୟ ଏବଂ ଭଲ ରାଜସ୍ୱ ମଧ୍ୟ ଆଦାୟ ହୁଏ। ଗଣମାଧ୍ୟମ ରିପୋର୍ଟ ଅନୁସାରେ ମାୟାପୁରୀ ସ୍କ୍ରାପ୍ ବଜାରରେ ବାର୍ଷିକ 6000 କୋଟି ଟଙ୍କାର କାରବାର ହୋଇଥାଏ।
ମାୟାପୁରୀ ସ୍କ୍ରାପ୍ ବଜାର ଇତିହାସ ପ୍ରାୟ 5 ଦଶନ୍ଧି ପୁରୁଣା। 1970 ମସିହା ବେଳକୁ ପୁରୁଣା ଦିଲ୍ଲୀର ମୋତିଆଖାନ ଅଞ୍ଚଳରୁ ମାୟାପୁରୀକୁ ସ୍କ୍ରାପ୍ ବଜାର ସ୍ଥାନାନ୍ତରିତ ହୋଇଥିଲା। ଏହାପରେ ଦିଲ୍ଲୀ ବିକାଶ ପ୍ରାଧିକରଣ ଏଠାରେ ଶିଳ୍ପ କ୍ଷେତ୍ର ବିକଶିତ କରିଛି, କବାଡ଼ି ବ୍ୟବସାୟକୁ ସୁସଂଗଠିତ କରିଛି।
ଚୀନ, ଆମେରିକାରୁ ସ୍କ୍ରାପ୍ ଆମଦାନୀ, ବର୍ଷକୁ କାରବାର 6000 କୋଟି ଟଙ୍କା। ରାଜଧାନୀର ପଶ୍ଚିମ ଭାଗରେ 4 କିଲୋମିଟର ଯାଏ ବ୍ୟାପିଛି ମାୟାପୁରୀର ସ୍କ୍ରାପ୍ ବଜାର। ଏହାର ବଡ଼ ବିଶେଷତ୍ୱ ହେଉଛି ଏହାର ବିବିଧତା। ଏଠାରେ ସାଇକେଲର ବଲ୍ ବିୟରିଂଠୁ ଆରମ୍ଭ କରି ଟ୍ରାକ୍ଟର, ଜିପ୍, ଟ୍ରେନ୍, କ୍ରେନ୍, କାରଖାନା ଯନ୍ତ୍ରପାତିର କବାଡ଼ି କିଣାବିକା ହୁଏ। ବହୁ ବ୍ୟବସାୟୀ କବାଡ଼ିରେ କିଣାଯାଇଥିବା ମେସିନ୍ ଓ ଗାଡ଼ିର ଉପଯୋଗୀ ଅଂଶ ବାହାର କରି ଦେଶର ବିଭିନ୍ନ ପ୍ରାନ୍ତରେ ବିକ୍ରି କରି ମୋଟା ଅଙ୍କର ଆୟ କରିଥାନ୍ତି। ମାୟାପୁରୀ ବଜାରରେ ଅଛି 2000ରୁ ଅଧିକ କବାଡ଼ି ଦୋକାନ, ପ୍ରାୟ 3500 ବ୍ୟବସାୟିକ ୟୁନିଟ୍। କେବଳ ଟ୍ରାକ୍ଟର ସ୍କ୍ରାପ୍ ବ୍ୟବସାୟରେ 500 ବ୍ୟବସାୟୀ, 650 ଜଣ ବଲ୍ ବିୟରିଂ ବାଣିଜ୍ୟରେ ସକ୍ରିୟ। ବହୁ ବ୍ୟବସାୟୀ ଚୀନ, ଆମେରିକା ଏବଂ ୟୁରୋପରୁ ସ୍କ୍ରାପ୍ ଆମଦାନୀ କରନ୍ତି। ସ୍କ୍ରାପ୍ରୁ ଉପଯୋଗୀ ଅଂଶ ବାହାର କରି ଦେଶରେ ବିକ୍ରି କରନ୍ତି। ବିଶେଷ ଶ୍ରେଣୀର ବଲ୍ ବିୟରିଂ ୟୁରୋପକୁ ମଧ୍ୟ ରପ୍ତାନୀ ହୋଇଥାଏ। ଏସବୁ କାରଣରୁ ମାୟାପୁରୀର କବାଡ଼ି ବଜାରକୁ ଭାରତର ସର୍ବବୃହତ୍ ରିସାଇକ୍ଲିଂ ଓ ପୁନଃଚକ୍ରଣ କେନ୍ଦ୍ର ଭାବେ ଗଣାଯାଏ। ବିଶେଷ କରି ଷ୍ଟିଲ୍, ଅଟୋମୋବାଇଲ୍ସ ଓ ନିର୍ମାଣ ଉଦ୍ୟୋଗରେ ସ୍କ୍ରାପ୍ର ଚାହିଦା ବଢ଼ୁଥିବାରୁ ମାୟାପୁରୀ ବଜାରର ମହତ୍ତ୍ୱ ବଢ଼ିଯାଇଛି।
ମାୟାପୁରୀ ସ୍କ୍ରାପ୍ ବଜାର ବଡ଼ ଆର୍ଥିକ ଗତିବିଧି ଭଳି ବଡ଼ ଚ୍ୟାଲେଞ୍ଜ ମଧ୍ୟ ରହିଛି। ପରିବେଶ ପ୍ରଦୂଷଣ, ସଡ଼କ ଅତିକ୍ରମଣ, ଇ ଆବର୍ଜନା ପରିଚାଳନାକୁ ନେଇ ଅନେକ ଥର ବିବାଦରେ ଫସି ରହିଛି ମାୟାପୁରୀ। ପୂର୍ବରୁ ନିୟମ ଉଲ୍ଲଂଘନ ଅଭିଯୋଗରେ ଅନେକ ଥର କାର୍ଯ୍ୟାନୁଷ୍ଠାନ ବି ହୋଇଛି।
ମାୟାପୁରୀ କବାଡ଼ି ବଜାରକୁ ଆଧୁନିକ ଜ୍ଞାନକୌଶଳ, ବୈଜ୍ଞାନିକ ପଦ୍ଧତିରେ ରିସାଇକ୍ଲିଂ ସହ ନିୟମ ଅନୁପାଳନକୁ କଡ଼ାକଡ଼ି କଲେ ଏହା କେବଳ ରୋଜଗାର ଓ ରାଜସ୍ୱର ସ୍ରୋତ ହୋଇ ରହିବ ନାହିଁ, ବରଂ ଭାରତର ସବୁଜ ଅର୍ଥ ବ୍ୟବସ୍ଥା ଏବଂ ସମ୍ବଳ ସଂରକ୍ଷଣ ଲକ୍ଷ୍ୟକୁ ମଧ୍ୟ ମଜବୁତ କରିବ। Bureau report, Kanak News.